ରାଜ୍ୟ ପାଠାଗାରର ହେବ ରୂପାନ୍ତରଣ। ପରିଦର୍ଶନ କରି ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଶନିବାର ରବିବାର ରହିବ ଖୋଲା, ସୋମବାର ବନ୍ଦ ନିଷ୍ପତ୍ତି। ପିଲାଙ୍କ ସହ ଆଲୋଚନା କରି ସମସ୍ୟାର ତତ୍କାଳ ସମାଧାନ କରାଯିବ। କ୍ୟାଣ୍ଟିନ୍ ବ୍ୟବସ୍ଥା ଜାରି ରହିଛି, ବହିର ଡିଜିଟାଇଜେସନ। ସ୍ୱର୍ଗତ ନବକିଶୋର ଦାସଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା ଗୋପାଳ। ବ୍ୟକ୍ତିଗତ ଆକ୍ରୋଶ, ରାଗ, ଭୟରେ କରିଥିଲା ମର୍ଡର ପ୍ଲାନ୍। ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ମାନସିକ ଭାବେ ଥିଲା ସମ୍ପୂର୍ଣ୍ଣ ସୁସ୍ଥ, ଯାଞ୍ଚରୁ ହୋଇଛି ସ୍ପଷ୍ଟ। ହୋଇଛି ଏଲଭିଏ ପଲିଗ୍ରାଫ ନାର୍କୋ ଟେଷ୍ଟ। 89 ଜଣ ସାକ୍ଷୀଙ୍କ ବୟାନ ଆଧାରରେ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଜମି ପଞ୍ଜୀକରଣ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ଏଣିକି ଅନଲାଇନ୍ ସ୍ଲଟ୍ ବୁକିଂ ବାଧ୍ୟତାମୂଳକ। ଆବଶ୍ୟକ ହେଲେ ନିଆଯାଇପାରିବ ତତ୍କାଳ ସୁବିଧା। ରାଜସ୍ୱ ମନ୍ତ୍ରୀ କହିଲେ, ବାରମ୍ବାର ଦୌଡ଼ିବେ ନାହିଁ ଲୋକ, ନଷ୍ଟ ହେବନି ସମୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କାମ କରୁଛି ବିଭାଗ। ମହାନଦୀ ଟ୍ରିବ୍ୟୁନାଲ ଟିମ୍ଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ମୁଣ୍ଡଳି ବ୍ୟାରେଜରେ ସ୍ଥିତି ଅନୁଧ୍ୟାନ ପରେ ସର୍ପେଶ୍ୱର ମନ୍ଦିରରେ ପହଞ୍ଚିଲେ ଟିମ୍। ଅନୁଧ୍ୟାନ କରିବେ ସାପୁଆ ମହାନଦୀ ମୁହାଣ, ନରାଜ, ଅଂଶୁପା ଓ ଚିଲିକା କରିବେ ପରିଦର୍ଶନ। 28 ପର୍ଯ୍ୟନ୍ତ ଚାଲିବ ସ୍ଥିତିର ଅନୁଧ୍ୟାନ। ମଦ ପିଇବା ଓ ଜୁଆ ଖେଳିବାକୁ ମଙ୍ଗଳସୂତ୍ର ନ ଦେବାରୁ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମଧ୍ୟମ ଜମ୍ବୁ ଗାଁରେ ଅଭାବନୀୟ ଘଟଣା। ଥାନାରେ ବାପଘର ଲୋକଙ୍କ ଅଭିଯୋଗ। ମୃତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁର ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବଦଳିବ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ପୀଠର ରୂପରେଖ। 10 କୋଟି ଟଙ୍କାରେ ଚାଲିଛି ଉନ୍ନତିକରଣ। ଖୁବ୍ ଶୀଘ୍ର ଢେଙ୍କାନାଳ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ନେଇ କରିବେ ସମୀକ୍ଷା। ରାସ୍ତାଘାଟ, ଶୌଚାଳୟ, ପାର୍କ, ପୋଖରୀ ପୁନରୁଦ୍ଧାର ପାଇଁ ବ୍ଲୁ ପ୍ରିଣ୍ଟ। ଶିମିଳିପାଳ ଜଙ୍ଗଲରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ମାମଲା। କମ୍ବିଂ ବେଳେ 3 ଶିକାରୀ ଗିରଫ, 10 ବନ୍ଧୁକ ଜବତ। ଅଭୟାରଣ୍ୟ ନିକଟସ୍ଥ ଗାଁରେ ସ୍ୱତନ୍ତ୍ର ପୋଲିସ ଟିମ୍ କରିଥିଲା ଅପରେସନ। ଗତ 22 ତାରିଖରେ ଦୁର୍ବୃତ୍ତଙ୍କ ଗୁଳିରେ ପ୍ରାଣ ହରାଇଥିଲେ ବିମଳ ଜେନା। କେମିତି ବିତେ ଆଦିମ ଜନଜାତିଙ୍କ ଜୀବନ, ଆକର୍ଷିତ କରେ ଚାଲିଚଳନ ଓ ବେଶଭୂଷା। ଆଦିବାସୀଙ୍କ ଜୀବନଶୈଳୀକୁ ନେଇ ଫଟୋ ପ୍ରଦର୍ଶନୀ। କୋରାପୁଟ ଅନକାଡେଲି ସାପ୍ତାହିକ ହାଟରେ ଭିଡ଼। ସମ୍ପର୍କୀୟଙ୍କ ଫଟୋ ଦେଖି ଆତ୍ମବିଭୋର ବଣ୍ଡା ମହିଳା। ଆୟୋଜକଙ୍କୁ ପର୍ଯ୍ୟଟକଙ୍କ ପ୍ରଶଂସା।